୧୦ ଦିନ ହେଲାଣି ମୁଁ ମୋର ଗ୍ୟାସ୍ ବୁକିଂ କରିଛି, ଇନଭଏସ୍ ଜେନେରେଟର ହେଇଯାଇଛି, ମୋ ପାଖକୁ ମେସେଜ୍ ଆସିଯାଇଛି। ମୋ ଘରେ ନେଇକି ଦେଇ ଦେଇକି ଆସନ୍ତି, ଏଥର କିନ୍ତୁ ଦେଉନାହାନ୍ତି। ମୁଁ ଆସି ବାରମ୍ବାର ଆସିଲା ବେଳେ ମୋତେ କହୁଛନ୍ତି କାଲି ଆସନ୍ତୁ, ପରଦିନ ଆସନ୍ତୁ, ଏଭଳିଆ କରି ମୋତେ ୬ ଦିନ ହେଲା ମୋ ସାଙ୍ଗେ ଖେଳୁଛନ୍ତି, ଦୌଡ଼ୁଛନ୍ତି। ବୋଧ ହୁଏ କଳାବାଜାରୀ କରୁଛି, ନହେଲେ ନୁଚୁନ୍ତି କାହିଁ ସେ? ଆପଣଙ୍କର ସଟର ପକେଇ ଅଫିସ୍ ଟାଇମ୍ ଆୱାରରେ ସେ ଦୋକାନରେ ସଟର ପକେଇକି ଘରେ ଲୁଚିବାର କୌଣସି ଆବଶ୍ୟକ ନାହିଁ। ଆଉ ଯଦି ଗ୍ୟାସ୍ ନାହିଁ, ଆପଣ ତ ଲୋକଙ୍କୁ କହିଦେବେ ଗ୍ୟାସ୍ ନାହିଁ, କିନ୍ତୁ ଲୁଚିବାର କାରଣ କ'ଣ? ଆଉ ଆମକୁ ଡେଲି ଦୌଡ଼ିବାର କାରଣ କ'ଣ? ତାପରେ ମୋର ଆଜ୍ଞା ରମଜାନ ମାସ ଚାଲିଛି, ଉପାସ। ଗଣମାଧ୍ୟମ ଦ୍ୱାରା ଜଣାଉଛୁ, ଆପଣ ଆର କିଛି ପ୍ରତିକାର କରନ୍ତୁ।
ଆମେ ବୁକିଂ କଲା ପରେ ୮-୧୦ ଦିନ ହେଲା ବୁକିଂ କରିସାରିଲୁଣି। କଲା ପରେ ଆମକୁ ମେସେଜ୍ ଆସିଲା, ଇନଭଏସ୍ ଜେନେରେଟ୍ ହେଇଛି, ଆପଣଙ୍କ DSC number ଏଇଆ, ଆପଣ କଲେକ୍ଟ କରନ୍ତୁ ଟାଙ୍କି। ଆମେ ଆସି ଅଫିସରେ ପଚାରିଲା ବେଳକୁ ନା ଟାଙ୍କି ନାହିଁ।
ମୋ ନାଁ ଆଜ୍ଞା ଶେଖ ମହମ୍ମଦ ରିଜୱାନ। ମୋର ବିରଜା ଇଣ୍ଡିଆନ୍ ଗ୍ୟାସ୍ର ମୁଁ ଜଣେ କଞ୍ଜୁମର। ୧୦ ଦିନ ହେଲାଣି ମୁଁ ମୋର ଗ୍ୟାସ୍ ବୁକିଂ କରିଛି, ଇନଭଏସ୍ ଜେନେରେଟର ହେଇଯାଇଛି, ମୋ ପାଖକୁ ମେସେଜ୍ ଆସିଯାଇଛି। ମୋ ଘରେ ନେଇକି ଦେଇ ଦେଇକି ଆସନ୍ତି, ଏଥର କିନ୍ତୁ ଦେଉନାହାନ୍ତି। ମୁଁ ଆସି ବାରମ୍ବାର ଆସିଲା ବେଳେ ମୋତେ କହୁଛନ୍ତି କାଲି ଆସନ୍ତୁ, ପରଦିନ ଆସନ୍ତୁ, ଏଭଳିଆ କରି ମୋତେ ୬ ଦିନ ହେଲା ମୋ ସାଙ୍ଗେ ଖେଳୁଛନ୍ତି, ଦୌଡ଼ୁଛନ୍ତି। ମୋ ଘରେ ଦେଉନାହାନ୍ତି। ବର୍ତ୍ତମାନ ସୁଇଚ୍ କଲା, ସୁଇଚ୍ ଅଫ୍। ଆସି ଦେଖିଲା ବେଳକୁ ଏଠି ଦୋକାନ ବି ବନ୍ଦ ଅଛି। ଦୋକାନ ବନ୍ଦ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ଆମର ସରକାର, ଆମର ଜନପ୍ରିୟ ସରକାର, ଡବଲ ଇଞ୍ଜିନ୍ ସରକାର, ସିଏ ବି କହୁଛନ୍ତି ଯେ ଆମର ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଅଛି। ଆମେ ବି ଦେଖୁଛୁ, ସରକାର ବି ଠିକ୍ କହୁଛନ୍ତି। HP gas ବାଲା ସେ ଘରେ ଘରେ ନେଇ ବାଣ୍ଟୁଛି, କିନ୍ତୁ ଏ ଇଣ୍ଡିଆନ୍ ଗ୍ୟାସ୍ ବାଲା କ'ଣ ପାଇଁ ସେ ବୁକିଂ କରୁଛି, କରିକି ଆମକୁ ମାଲ ଦେଉନାହିଁ? ବୋଧ ହୁଏ କଳାବାଜାରୀ କରୁଛି, ନହେଲେ ଲୁଚୁନ୍ତି କାହିଁ ସେ? ଆପଣଙ୍କର ସଟର ପକେଇ ଅଫିସ୍ ଟାଇମ୍ ଆୱାରରେ ସେ ଦୋକାନରେ ସଟର ପକେଇକି ଘରେ ଲୁଚିବାର କୌଣସି ଆବଶ୍ୟକ ନାହିଁ। ଆଉ ଯଦି ଗ୍ୟାସ୍ ନାହିଁ, ଆପଣ ତ ଲୋକଙ୍କୁ କହିଦେବେ ଗ୍ୟାସ୍ ନାହିଁ, କିନ୍ତୁ ଲୁଚିବାର କାରଣ କ'ଣ? ଆଉ ଆମକୁ ଡେଲି ଦୌଡ଼ିବାର କାରଣ କ'ଣ? ୯୭୦ ଟଙ୍କାର ଇନଭଏସ୍ ଜେନେରେଟର ହେଇଛି, ଆମ ପାଖକୁ ମେସେଜ୍ ବି ଆସିଛି, OTP ଆସିଛି, କିନ୍ତୁ ଆମେ ମାଲ ପାଉନାହୁଁ। ଏ କ'ଣ କାରଣ, କେଉଁଠି ରହୁଛି? ଆମେ ବଡ଼ ଅସ୍ତବ୍ୟସ୍ତ ହେଇଗଲୁଣୁ। ଘରେ ରୋଷେଇ ବନ୍ଦ ହେଇଯାଇଛି, ୩ ଦିନ ହେଲା ଘରେ ରୋଷେଇ ବନ୍ଦ, ଆମେ ଡେଲି ଦେଉଛୁ। ତାପରେ ମୋର ଆଜ୍ଞା ରମଜାନ ମାସ ଚାଲିଛି, ଉପାସ। ଗଣମାଧ୍ୟମ ଦ୍ୱାରା ଜଣାଉଛୁ, ଆପଣ ଆର କିଛି ପ୍ରତିକାର କରନ୍ତୁ, ନହେଲେ ଆମେ ବେଳେ ଧାରଣା ଦିନ ସାରା ବସିବୁ। ଆପଣଙ୍କର ପ୍ରଶାସନ ଆସୁ। ଆମେ ଦେଇଛୁ ଗରିଆପୁରରୁ ଆପଣ ମେଡ଼ିକାଲ ରୋଡ଼ ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛୁ ଗ୍ୟାସ୍ ସିଲିଣ୍ଡର ଧରିକି। ଆମ ସିଲିଣ୍ଡର ଆମକୁ ଆଜି ମିଳୁ, ନହେଲେ ଆର କିଛି ପ୍ରତିକାର କରାଯାଉ। ନ ମିଳିଲା ଆଜ୍ଞା, ଆମେ ଆଉ କ'ଣ କରିବୁ? ଆମେ ତ ଇରାନବାସୀଠୁ ଆହୁରି ହୀନ ହେଇଯିବୁ, ଭୋକିଲା ମରିବୁ। ସେମାନେ ତ ଯୁଦ୍ଧରେ ମରୁଛନ୍ତି, ଆମେ ଭୋକିଲା ମରିବୁ।
ନା, ମୋ ଦିଲୀପ କୁମାର ସାହୁ। ଆମେ ଇଣ୍ଡିଆନ୍ ଗ୍ୟାସ୍ର ଆମେ କଷ୍ଟମର। ଦୀର୍ଘ ଦିନ ହେଲା ଆମେ ଦେଖୁଛୁ ଏଠି ସବୁବେଳେ ଗଣ୍ଡଗୋଳ। ଆଜି ଏଇ ଯେଉଁ ସମୟରେ ଯେଉଁ ଆମେ ବୁକିଂ କଲା ପରେ ୮-୧୦ ଦିନ ହେଲା ବୁକିଂ କରିସାରିଲୁଣି। କଲା ପରେ ଆମକୁ ମେସେଜ୍ ଆସିଲା, ଇନଭଏସ୍ ଜେନେରେଟ୍ ହେଇଛି, ଆପଣଙ୍କ DSC number ଏଇଆ, ଆପଣ କଲେକ୍ଟ କରନ୍ତୁ ଟାଙ୍କି। ଆମେ ଆସି ଅଫିସରେ ପଚାରିଲା ବେଳକୁ ନା ଟାଙ୍କି ନାହିଁ। ସାର୍, ଆମେ ଆମର ଯେଉଁ ଇନଭଏସ୍ ଜେନେରେଟ୍ ହେଲା, ତାହେଲେ ଟାଙ୍କି ନାହିଁ ତ ଇନଭଏସ୍ ଜେନେରେଟ୍ ହେଲା କେମିତି? DSC number ଆଇଲା କେଉଁଠୁ? ୯୭୦ ଟଙ୍କା ଆସିଲା କେମିତି? ସେ ଟାଙ୍କି ଗଲା କୁଆଡ଼େ? ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ କହିପାରିବୁନି, ଆମ ପାଖରେ ଷ୍ଟକ୍ ନାହିଁ।
ଦୋକାନ ତ ଆଜି ଦୋକାନ ବନ୍ଦ।
ଦୋକାନ ତାପରେ ଆମକୁ ଡେଲି ୩ ଦିନ ହେଲା ଡେଲି କହୁଛେ କାଲି ଆସନ୍ତୁ, ଟାଙ୍କି ଅଛି ନା ଟାଙ୍କି ଆଜି ସରିଯାଇଛି, କାଲି ଆମେ ଦେଇଦେବୁ। ଏମିତି ଆସିଲା ବେଳକୁ କାଲିକି ଆସିଲେ ଆମେ କାଲି କହିଲେ ଯେ କାଲି ଆସନ୍ତୁ, ଆପଣ ନିଶ୍ଚିତ ଟାଙ୍କି ପାଇଯିବେ। ଆଜି ଆସିଲା ବେଳକୁ ଅଫିସ୍ ତାଲା। ଆମେ କେମିତି ଜାଣିବୁ କ'ଣ? ତା ମୋବାଇଲ ତାଙ୍କର ଯେଉଁ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କଲାବେଳକୁ ସୁଇଚ୍ ଅଫ୍। ସମସ୍ୟାର ମାନେ ୩-୪ ଦିନ ହେଲା ଘରେ ରୋଷେଇ ନାହିଁ। ଆମେ ସିଙ୍ଗିଲ୍ ଟାଙ୍କି, ଏଠି ପିଲା ଛୁଆ ଧରି ରହିଛୁ, କେମିତି ଚଳିବୁ, ଖାଇବୁ କ'ଣ, କେଉଁଠୁ ଆସିବ କେମିତି? ସେଇ କଥାକୁ ଆମେ ଆସିକି ହେଲାକୁ ଆମେ ଗରିଆପୁର ମେଡ଼ିକାଲ ରାସ୍ତାଟାକୁ ଆମେ ଆଜି ଅବରୋଧ କରୁଛୁ ଶାନ୍ତିପୂର୍ଣ୍ଣ ରୂପେ। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆର ତୁରନ୍ତ ସମାଧାନ କରନ୍ତୁ, ନହେଲେ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।